ମୟୂରଭଞ୍ଜ ବେତନଟୀ ରେଞ୍ଜରେ ଏକୁଟିଆ ରହିଗଲା ହାତୀ ଶାବକ। ଟ୍ରାଙ୍କୁଲାଇଜ କରି କାବୁ କରାଯିବା ପରେ ଜଣାପଡ଼ିଲା ଆହତ। ବାରିପଦାରେ ଚାଲିଛି ଚିକିତ୍ସା। ଅଧିକ ଚିକିତ୍ସା ପାଇଁ ଅଣାଯାଇପାରେ ଭୁବନେଶ୍ୱର। ଭକ୍ତ ମୁକିମ ବିବାଦ ତୁଟାଇବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଜୟଦେବ କାଡାମ। କହିଲେ, ଦିଲ୍ଲୀରେ ସମାଧାନ ହେବ। ଯୁବ ବିଧାୟକ ପବିତ୍ର ସାଉନ୍ତାଙ୍କର ମତ, ମୁକିମଙ୍କ ସହିତ କଥା ହୁଅନ୍ତୁ ଭକ୍ତ। ପୁଣି ଅନ୍ତର୍ଜାତୀୟ ସ୍ତରରେ ହଟହଟା ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଶାହବାଜ ସରିଫଙ୍କୁ 40 ମିନିଟ୍ ଅପେକ୍ଷା କରାଇଲେ ପୁତିନ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ ସରିଫଙ୍କୁ ବାହାରେ ବସାଇଲେ ରୁଷିଆ ରାଷ୍ଟ୍ରପତି। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତରେ ବିକ୍ରି ପାଇଁ ଅନୁମତି ପାଇଲା ଓଜେମିକ୍ସ ଇଞ୍ଜେକ୍ସନ। ସପ୍ତାହକୁ ଥରେ ନେଲେ 7 ଦିନ ଯାଏ ନିୟନ୍ତ୍ରଣରେ ରହିବ ଡାଇବେଟିସ୍। ଔଷଧ କମ୍ପାନୀ ନୋଭୋ ନର୍ଡିକ୍ସର ଦାବି, ଫିଟ୍ ରହିବା ଭଳି ଶରୀରର ଓଜନ ମଧ୍ୟ କମାଇଦେବ ଏହି ଇଞ୍ଜେକ୍ସନ। କୋଣାର୍କ ରାମଚଣ୍ଡୀ ପାଖ ବେଳାଭୂମିରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଛି 70 ତମ୍ବୁ ଘର, ବିଚ୍ ବାର୍। 6700 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି କ୍ୟାମ୍ପ ରହଣି ଦେୟ। 2027ରେ ଦେଶରେ ହେବ ଜନଗଣନା। 1 ଏପ୍ରିଲରୁ ଗୃହ ଗଣନା ଏବଂ ଫେବୃଆରୀରେ ହେବ ଜନଗଣନା। କେନ୍ଦ୍ର କ୍ୟାବିନେଟ୍ରେ 11,718 କୋଟି ଟଙ୍କା ବ୍ୟୟବରାଦ। ୟୁରୋପ ଓ ନାଟୋକୁ ଚେକ୍ ଦେବା ପାଇଁ ଟ୍ରମ୍ପଙ୍କର ବଡ଼ ପ୍ଲାନ୍। ଏକାଠି ହେବେ ଦେଶର ପାଞ୍ଚ ମହାଶକ୍ତି। କୋର୍ 5 ଗଠନ କରିବାକୁ ଆମେରିକାର ବଡ଼ ପ୍ରସ୍ତୁତି। ଜି7 ଭଳି ଶିଖର ସମ୍ମିଳନୀ ଆୟୋଜନ କରିବ ଏହି ସଂଗଠନ।
ହେଡଲାଇନ୍।